ହରି ଓମ୍। ଓମ୍ ଭୂଃ ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ସୃଷ୍ଟିକର୍ତ୍ତା ପରମାତ୍ମା ପରମେଶ୍ୱର, ଯିଏକି ଆମ୍ଭର ପ୍ରାଣଦାତା, ଦୁଃଖହାରୀ, ସୁଖ ପ୍ରଦାନକାରୀ, ଜଗଦୁତ୍ପାଦକ, ଦିବ୍ୟ ଗୁଣଯୁକ୍ତ ପରମେଶ୍ୱର, ଆମେ ଆପଣଙ୍କର ଭର୍ଗଃ ମାନେ ଦିବ୍ୟ ଐଶ୍ୱରିକ ଜ୍ୟୋତିକୁ ହୃଦୟରେ ଧାରଣ କରୁଅଛୁ, ଯାହାଫଳରେ କି ଆମ୍ଭର ହୃଦୟର ଅଜ୍ଞାନତା ଅନ୍ଧକାରତା ଦୂର ହୋଇ ଐଶ୍ୱରିକ ଆଲୋକ ସଞ୍ଚାର ହେବ। ଫଳରେ ଶରୀରରେ ମେଧା ବୃଦ୍ଧି ହୋଇ ଅବିଦ୍ୟା ଦୂରୀଭୂତ ହୋଇ ଆମକୁ ଆତ୍ମା ଓ ପରମାତ୍ମାର ମିଳନ ପଥ ସୁଗମ କରିବ ଏବଂ ବ୍ରହ୍ମ, ବ୍ରହ୍ମାଣ୍ଡ ଓ ଅନ୍ତଃକରଣ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହେବ, ଯାହାଦ୍ୱାରା ଆମର ବାଣୀ, ମନ, ପ୍ରାଣ ଓ ବୁଦ୍ଧିକୁ ଆପଣ ସତ୍ମାର୍ଗରେ ପ୍ରେରିତ କରନ୍ତୁ ଏବଂ ସତ୍ମାର୍ଗରେ ଉଦ୍ବୁଦ୍ଧ କରନ୍ତୁ ପ୍ରଭୁ, ଏତିକି କାମନା। ଜୟ ଜଗନ୍ନାଥ। ପ୍ରିୟ ୟୁଟ୍ୟୁବ୍ ଦର୍ଶକ ବନ୍ଧୁଗଣ, ମୁଁ ଶ୍ରୀ ଚନ୍ଦ୍ରଧ୍ୱଜ ମିଶ୍ର ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ପଇତା ମନ୍ତ୍ର ବିଷୟରେ ସମ୍ୟକ ଧାରଣା କରିବା, ଯାହାକି ଏହି ପଇତା ମନ୍ତ୍ର ବିଷୟରେ ମୋତେ କେତେଜଣ ବନ୍ଧୁ ମଧ୍ୟ ଫୋନ୍ କରି ପଚାରିଥିଲେ, ଆଉ କେତେଜଣ ବନ୍ଧୁ ମଧ୍ୟ କମେଣ୍ଟ କରିଥିଲେ। ଏଣୁ ମୁଁ ଯାହା ଜାଣିଛି ସେତିକି ଆପଣଙ୍କମାନଙ୍କ ମଧ୍ୟରେ ସେୟାର କରିବି। ଆସନ୍ତୁ ଏହି ପଇତା ମନ୍ତ୍ର କରିବା ପାଇଁ ଆମେ ପ୍ରଥମରେ କିଛି ଗଙ୍ଗା ଜଳ ନେବା ଗୋଟିଏ ପାତ୍ରରେ ଏବଂ ଆଉ ଗୋଟିଏ ପାତ୍ରରେ କିଛି ଚନ୍ଦନ ଓ ହରିଦ୍ରା ଗୁଣ୍ଡ ନେବା ଏବଂ ତା ସହିତ ଆମେ ଯଜ୍ଞୋପବୀତ ମନ୍ତ୍ର ଆରମ୍ଭ କରିବା। ଚାଲନ୍ତୁ ଆମେ ପ୍ରଥମରେ ଆଚମନ କରିବା। ଓମ୍ ଅପବିତ୍ର ପବିତ୍ର ବା ଇତ୍ୟସ୍ୟ ମନ୍ତ୍ରସ୍ୟ ବାମଦେବ ଋଷିଃ ଗାୟତ୍ରୀ ଛନ୍ଦଃ ଶ୍ରୀବିଷ୍ଣୁର୍ଦେବତା ହୃଦି ପବିତ୍ରକରଣେ ବିନିଯୋଗଃ। ଓମ୍ ଅପବିତ୍ରଃ ପବିତ୍ର ବା ସର୍ବାଙ୍ଗସ୍ଥାଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାହ୍ୟଭ୍ୟନ୍ତର ଶୁଚିଃ ପାପାହಂ ପାପକର୍ମାହಂ ପାପାତ୍ମା ପାପସମ୍ଭବଃ ତ୍ରାହି ମାଂ ଚ ବିରୂପାକ୍ଷୋ ସର୍ବପାପହରୋ ହରିଃ ସର୍ବଦୁଃଖହରୋ ହରିଃ ସର୍ବକ୍ଲେଶହରୋ ହରିଃ। ତାପରେ ଆମେ ଅଳ୍ପ କିଛି ଜଳ ନେଇ ତିନିଥର ଏହିପରି ମୁଦ୍ରା କରି ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ କରି ତିନିଥର ଆଚମନ କରିବା। ତାପରେ ହାତ ଧୋଇ ମାର୍ଜନ କରିବା। ଓମ୍ ଆପହିଷ୍ଠେତି ତିସୃଣାଂ ଇତି ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷିଃ ଗାୟତ୍ରୀ ଛନ୍ଦଃ ଆପ ଦେବତା ମାର୍ଜନେ ବିନିଯୋଗଃ। ତାପରେ ଏହିପରି ମୁଣ୍ଡରେ ପ୍ରଥମରେ ଭୂମିରେ, ତାପରେ ମସ୍ତକରେ, ତାପରେ ଆକାଶରେ ଏହିପରି ଭାବରେ ତିନିଥର କରିବା। ଓମ୍ ଆପହିଷ୍ଠା ମୟାର୍ଭୁବ ସ୍ଥାନୌର୍ଜେ ଦଧାତନଂ ମହେରଣାୟ ଚକ୍ଷସେ ଓମ୍ ଯୋବ ଶିବ ତମୋରସଃ ତସ୍ୟ ଭାଜୟତେ ହନଃ ଉଶତିରିବ ମାତରଂ ଓମ୍ ତସ୍ମା ଆରଙ୍ଗ ମାମବ ଯସ୍ୟ କ୍ଷୟାୟ ଜିନ୍ନଥ ଆପୟନ ଯଥାଚନଃ। ଏହିପରି ଭାବରେ କୁଶରେ ମସ୍ତକରେ ପାଣି ସିଞ୍ଚି ମାର୍ଜନ ହେଲା ପରେ ଆମେ ଭଗବାନ ଆସନ ଶୁଦ୍ଧି କରିବା। ଓମ୍ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷିଃ ସୁତଳିଂ ଛନ୍ଦଃ ଶ୍ରୀକୂର୍ମ ଦେବତା ପୃଥିବୀ ବୀଜଂ ଅନନ୍ତ ଶକ୍ତିଃ ଅନ୍ତରିକ୍ଷ କୀଳକಂ ମମାସନ ଶୁଦ୍ଧौ ବିନିଯୋଗଃ। ଓମ୍ ଆଧାର ଶକ୍ତୟ କମଳାସନାୟ ନମଃ। ଓମ୍ ମଣ୍ଡୁକାୟ ନମଃ। ଓମ୍ କାଳାଙ୍ଗ୍ରିରୁଦ୍ରାୟ ନମଃ। ଓମ୍ କୂର୍ମାୟ ନମଃ। ଓମ୍ ଅନନ୍ତାୟ ନମଃ। ଓମ୍ ମହାବାରାହାୟ ନମଃ। ଓମ୍ ପୃଥିବ୍ୟై ନମଃ। ଓମ୍ କମଳାସନାୟ ନମଃ। ଓମ୍ ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନାଂ ଧୃତ୍ୱା ତ୍ୱଂ ଚ ଧାରୟ ମାଂ ଦେବୀ ପବିତ୍ରଂ କୁରୁ ମାସନମ୍। ଏହାପରେ ଆମେ ନାରାୟଣଙ୍କର ଧ୍ୟାନ କରିବା।
ॐ शुक्लाम्बरं धरं विष्णुं शशिवर्णं चतुर्भुजं प्रसन्नं वदनं ध्याये सर्वविघ्नं प्रशान्तये। स्मूते च सकलकल्याणं भाजनं यत्र जायते पुरुषं तमजं नित्यं व्रजामि शरणं हरिः। शङ्खं चक्रं गदापाणौ द्वारिका नीलाच्युतः गोविन्दं पुण्डरीकाख्यं रक्ष मां शरणागतः। ତାପରେ ଗଣେଶଙ୍କର କିଛି ଧ୍ୟାନ କରିବା। ଓମ୍ ସୁମୁଖଂଶ୍ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକଃ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଳଚନ୍ଦ୍ର ଗଜାନନ। ଦ୍ୱାଦଶୈତାନି ନାମାନି ଯ ପଠେत् ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେସ୍ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ବକ୍ରତୁଣ୍ଡଂ ମହାକାୟଂ କୋଟିସୂର୍ଯ୍ୟଂ ସମପ୍ରଭं ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଚାଲନ୍ତୁ ଏବେ ଆମେ ଯଜ୍ଞୋପବୀତ ମନ୍ତ୍ର ଆରମ୍ଭ କରିବା। ଓମ୍ ଯଜ୍ଞୋପବୀତ ମନ୍ତ୍ରସ୍ୟ ଗୌତମାତ୍ର ଭାରଦ୍ୱାଜ ଋଷୟଃ ଋଗ୍ଯଜୁସାମଥର୍ବାଣि ଛନ୍ଦାସि ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାः ଗାର୍ହପତ୍ୟ ହବନୀୟ ଦକ୍ଷିଣାଗ୍ନିସ୍ଥାପନମ୍ ଅମୁକ ଗୋତ୍ରସ୍ୟ ଶ୍ରୀମାନ ଅମୁକ ଦେବ ଶର୍ମଣଃ। ଏଠାରେ ଯେଉଁ ବ୍ୟକ୍ତି ଯଜ୍ଞୋପବୀତ ଧାରଣ କରିବେ ତାଙ୍କରି ନାମ ଗୋତ୍ର ଉଚ୍ଚାରଣ କରିବେ। ଅମୁକ ଗୋତ୍ରସ୍ୟ ଅମୁକ ଦେବ ଶର୍ମଣଃ ମମ ନିତ୍ୟ ନୈମିତିକଂ ଫଳଂ ପ୍ରାପ୍ତ୍ୟାର୍ଥ ବା ତସ୍ୟ ନିତ୍ୟ ନୈମିତିକଂ ଫଳଂ ପ୍ରାପ୍ତ୍ୟାର୍ଥ ନୂତନ ଯଜ୍ଞୋପବୀତ ଗ୍ରହଣେ ବିନିଯୋଗଃ। ନିଜର କରୁଥିଲେ ମମ କହିବେ ଏବଂ ଅନ୍ୟ ପାଇଁ କରିଦେଉଥିଲେ ତସ୍ୟ ଲଗାଇବେ। ଚାଲନ୍ତୁ ଏବେ ଆମେ କରାଙ୍ଗନ୍ୟାସ କରିବା। ଓମ୍ ଯଜ୍ଞୋପବୀତ ଅଙ୍ଗୁଷ୍ଠାଭ୍ୟାଂ ନମଃ। ପରମ ପବିତ୍ରଂ ତର୍ଜନୀଭ୍ୟାଂ ସ୍ୱାହା। ବୃହସ୍ପତିର୍ଜା ସହଜ ପୁରସ୍ତାत् ମଧ୍ୟମାଭ୍ୟାଂ ବୌଷଟ୍। ଆୟୁଷ୍ୟମଗ୍ରମ ଅନାମିକାଭ୍ୟାଂ ହୁଁ। ପ୍ରତିମୁଞ୍ଚ ଶୁଭ୍ରಂ କନିଷ୍ଠାଭ୍ୟାଂ ବୌଷଟ୍। ଯଜ୍ଞୋପବୀତ ବଳମସ୍ତୁ ତେଜଃ କରତଳକର ପୃଷ୍ଠାଭ୍ୟାଂ ସ୍ତ୍ରାୟ ଫଟ୍। ଓମ୍ ଯଜ୍ଞୋପବୀତଂ ହୃଦୟାୟ ନମଃ। ପରମ ପବିତ୍ରଂ ଶିରସେ ସ୍ୱାହା। ବୃହସ୍ପତିର୍ଜା ସହଜ ପୁରସ୍ତାत् ଶିଖାୟ ବୌଷଟ୍। ଆୟୁଷମଗ୍ରಂ କବଚାୟ ହୁଁ। ପ୍ରତିମୁଞ୍ଚ ଶୁଭ୍ରଂ ନେତ୍ରାଭ୍ୟାଂ ବୌଷଟ୍। ଯଜ୍ଞୋପବୀତ ବଳମସ୍ତୁ ତେଜଃ କରତଳକର ପୃଷ୍ଠାଭ୍ୟସ୍ତ୍ରାୟ ଫଟ୍। ଏବଂ ଅଙ୍ଗନ୍ୟାସଃ। ତାପରେ ଧ୍ୟାନ କରିବା। ଓମ୍ ଧ୍ୟେୟ ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁଧୃତି ଶଙ୍ଖ ଚକ୍ର। ତାପରେ ଆମେ ଯଜ୍ଞୋପବୀତକୁ ପଖାଳ ବା ସ୍ନାନ କରାଇବା। ଏହିପରି ଧରି ଏଥିରେ କିଛି ଜଳ ସିଞ୍ଚି, ଏହିପରି ସିଞ୍ଚି ତାହାକୁ ଆମେ ମନ୍ତ୍ର ଦ୍ୱାରା ସ୍ନାନ କରାଇବା। ଓମ୍ ଇଦଂ ବିଷ୍ଣୁ ବିଚକ୍ରମେ କ୍ରେଧାନି ଦଧେ ପଦಂ ସମୁଢ଼ମସ୍ୟ ପାଗୁସୁରେ ସ୍ୱାହା। ଓମ୍ ଆପହିଷ୍ଟାମୟ ଭୁବ। ଓମ୍ ସ୍ଥାନ ଊର୍ଜେ ଦଧାତନ। ଓମ୍ ମହେରଣାୟ ଚକ୍ଷସେ। ଓମ୍ ଯୋବ ଶିବ ତମୋରସଃ। ଓମ୍ ତସ୍ୟ ଭାଜୟତେ ହନଃ। ଓମ୍ ଉଷତିରିବ ମାତର। ଓମ୍ ତସ୍ମାରଙ୍ଗ ମାମବ। ଓମ୍ ଯସ୍ୟ କ୍ଷୟାୟ ଜିନ୍ନଥ। ଓମ୍ ଆପୟନ ଯଥାଚନଃ। ଏହାପରେ ଏହି ଯଜ୍ଞୋପବୀତରେ ଟିକେ ଚନ୍ଦନ ଲଗାଇବା। ଓମ୍ ପ୍ରଣବାଦ୍ୟ ବହିତ ଦେବତାଭ୍ୟୋ ନମଃ, ଏହିପରି କହି ଚନ୍ଦନ ଲଗାଇବା। ଏହାପରେ ଆମେ ଏହି ଯଜ୍ଞୋପବୀତକୁ ବ୍ରହ୍ମସୂତ୍ରରେ ପରିଣତ କରିବା। ଓମ୍ ପ୍ରଜାପତିର୍ଜଂ ସହଜଂ ପବିତ୍ରଂ କାର୍ପାସ ସୂତ୍ର ଭବ ବ୍ରହ୍ମସୂତ୍ରଂ ବ୍ରହ୍ମତ୍ୱ ସିଦ୍ଧେ ଯଶଃ ପ୍ରକାଶଂ ଜପସ୍ୟ ସିଦ୍ଧେ କୁରୁ ବ୍ରହ୍ମସୂତ୍ରଂ। ବ୍ରହ୍ମସୂତ୍ର ହୋଇସାରିଲା ପରେ ଆମେ ଯଜ୍ଞୋପବୀତକୁ ପ୍ରାଣ ପ୍ରତିଷ୍ଠା କରିବା। ଓମ୍ ଯଜ୍ଞୋପବୀତ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟଃ ଋଗ୍ୟଜୁସାମ ଅଥର୍ବବାଣୀ ଛନ୍ଦାସେ ଚୈତନ୍ୟ ରୂପିଣୀ ପ୍ରାଣଶକ୍ତି ଦେବତାଃ ଆଂ ବୀଜଂ ହ୍ରୀଂ ଶକ୍ତି କ୍ରୌଂ କୁଳକଂ ନୂତନ ଯଜ୍ଞୋପବୀତ ପ୍ରାଣ ପ୍ରତିଷ୍ଠାତ୍ମନେ ବିନିଯୋଗଃ। ଓମ୍ ଆଂ ହ୍ରୀଂ କ୍ରୋଂ ଜଂ ରଂ ଳଂ ବଂ ସଂ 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 ହଂ ଲଂ ଖ୍ୟଂ ସୋହଂ ହଂସଃ ଯଜ୍ଞୋପବୀତସ୍ୟ ପ୍ରାଣାः ଇହ ପ୍ରାଣାः। ଓಂ ଆଂ ହ୍ରୀଂ କ୍ରୋଂ ଜଂ ରଂ ଳଂ ବଂ ସଂ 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 ହଂ ଲଂ ଖ୍ୟଂ ସୋହଂ ହଂସଃ ଯଜ୍ଞୋପବୀତସ୍ୟ ଜୀବ ଇହ ସ୍ଥିତଃ। ଓಂ ଆଂ ହ୍ରୀଂ କ୍ରୋଂ ଜଂ ରଂ ଳଂ ବଂ ସଂ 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 ହଂ ଲଂ ଖ୍ୟଂ ସୋହଂ ହଂସଃ ଯଜ୍ଞୋପବୀତସ୍ୟ ସର୍ବେ ଇନ୍ଦ୍ରିୟାଣି ଇହ ସ୍ଥିତାନି। ଓಂ ଆଂ ହ୍ରୀଂ କ୍ରୋଂ ଜଂ ରଂ ଳଂ ବଂ ସଂ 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 ହଂ ଲଂ କ୍ଷଂ ସୋହଂ ହଂସଃ ଯଜ୍ଞୋପବୀତସ୍ୟ ବାକ୍ ମନ ସ୍ତ୍ୱକ୍ ଚକ୍ଷୁଃ ଶ୍ରୋତଃ ଘ୍ରାଣ ପ୍ରାଣାः ପଞ୍ଚବିଂଶତି ତତ୍ତ୍ୱାନି ଇହ ଆଗତ୍ୟ ସୁଖଚିର ତିଷ୍ଠन्तୁ ସ୍ୱାହା। ॐ ଭୂଃ ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ मनोर्ज्योतिजुषतामाजस्य ବୃହସ୍ପତେ ଯଜ୍ଞମିମं ତନତୁ ଅରିଷ୍ଟଃ ଯଜ୍ଞो ସମିଧं ଦଦାତୁ ବିଶ୍ୱଦେବା ସହ୍ୟମାଦୟନ୍ତାମ ପ୍ରତିଷ୍ଠ। ॐ ଜନ୍ତେ ପ୍ରାଣः ପ୍ରସୁଷୁ ପ୍ରବିଷ୍ଟं ଦେବାନାଂ ବିଷ୍ଟं ମନୋଜो ବୀଜସ୍ତେ ଆତ୍ମବାନ୍ ସୋମଘୃତବାନ୍ ହିଭୂତାଗ୍ନିଗଚ୍ଛ ସୂର୍ଯ୍ୟଜମାନାୟ ବିନ୍ଦ। ॐ जेन धाता ବୃହସ୍ପତେ ଇନ୍ଦ୍ରସ୍ୟ ରାୟୁଷେ ବେପत् ତେନ ते वपामि ବ୍ରାହ୍ମଣାः जीवातवे जीवनायाः। ॐ जेन धाता ବୃହସ୍ପତେ ଇନ୍ଦ୍ରସ୍ୟ ରାୟୁଷେ ବେପत् ତେନ ते वपामि ବ୍ରାହ୍ମଣାः जीवातवे जीवनायाः। ॐ जेन धाता ବୃହସ୍ପତେ ଇନ୍ଦ୍ରସ୍ୟ ରାୟୁଷେ ବେପत् ତେନ ते वपामि ବ୍ରାହ୍ମଣାः जीवातवे जीवनायाः। इति त्रिवार पठित्वा ଯଜ୍ଞୋପବୀତଂ ପ୍ରାଣସୁ ପ୍ରତିଷ୍ଠିତ ଭବ। ଏହାପରେ ଦେବତା ଚିନ୍ତନ କରିବା। ଓମ୍ ପ୍ରଥମସ୍ତନ୍ତୁ ଓମ୍ ଓଙ୍କାରାୟ ନମଃ, ଓଙ୍କାରମାବାହୟାମି। ଦ୍ୱିତୀୟସ୍ତନ୍ତୁ ଓମ୍ ଅଗ୍ନये ନମଃ, ଅଗ୍ନିଦୈବତଂ ମାବାହୟାମି। ତୃତୀୟସ୍ତନ୍ତୁ ଓಂ ନାଗଦୈବତଂ ନମଃ, ନାଗଦୈବତଂ ମାବାହୟାମି। ଚତୁର୍ଥସ୍ତନ୍ତୁ ଓମ୍ ବସୁଦୈବତଂ ନମଃ, ବସୁଦୈବତଂ ମାବାହୟାମି। ପଞ୍ଚମତନ୍ତୁ ଓಂ ପିତୃଦୈବତଂ ନମଃ, ପିତୃଦୈବତଂ ମାବାହୟାମି। ଷଷ୍ଠତନ୍ତୁ ଓಂ ପ୍ରଜାପତये ନମଃ, ପ୍ରଜାପତିମାବାହୟାମି। ସପ୍ତମସ୍ତନ୍ତୁ ଓಂ ଚନ୍ଦ୍ରଦୈବତଂ ନମଃ, ଚନ୍ଦ୍ରଦୈବତମାବାହୟାମି। ଅଷ୍ଟମତନ୍ତୁ ଓಂ ସୂର୍ଯ୍ୟଦୈବତଂ ନମଃ, ସୂର୍ଯ୍ୟଦୈବତଂ ମାବାହୟାମି। ନବମତନ୍ତୁ ଓಂ ରୁଦ୍ରଂ ଦୈବତଂ ସହିତ ସର୍ବାଂ ଦେବାଂ ନମଃ, ରୁଦ୍ରଦୈବତଂ ସହିତ ସର୍ବାଂ ଦେବାଂ ଆବାହୟାମି। ଗ୍ରନ୍ଥି ମଧ୍ୟେ ଓಂ ବ୍ରହ୍ମଣେ ନମଃ, ବ୍ରହ୍ମଣେ ମାବାହୟାମି। ଓಂ ବିଷ୍ଣବେ ନମଃ, ବିଷ୍ଣୁମାବାହୟାମି। ଓಂ ରୁଦ୍ରାୟ ନମଃ, ରୁଦ୍ରମାବାହୟାମି। ଏତାବେ ନବସୂତ୍ରେଷୁ ତିଷ୍ଠନ୍ତୁ ନବଦେବତା, ଯୋ ନ ଜାନାତି ବିପ୍ରସୌ ସ୍କନ୍ଧେ ବହତି ଭାରବତ୍। ଏହାପରେ ଆମେ ହରିଦ୍ରା ରଞ୍ଜନ କରିବା। ଓମ୍ କଶ୍ୟପସ୍ୟ ତ୍ରାୟୁଷಂ ଯମଦଗ୍ନେ ତ୍ରାୟୁଷಂ ଯଦ୍ଦେବାନା ତ୍ରାୟୁଷಂ ତନ୍ନେ ଅସ୍ତୁ ତ୍ରାୟୁଷಂ। ହରିଦ୍ରା ରଞ୍ଜନ ପରେ ଆମେ ଯଜ୍ଞୋପବୀତକୁ ଅଭିମନ୍ତ୍ରଣ କରିବା। ଓମ୍ ଯଜ୍ଞୋପବୀତଂ ପରମं ପବୀତଂ ବୃହସ୍ପତିର୍ଜଂ ସହଜଂ ପୁରସ୍ତାत् ଆୟୁଷ୍ୟମଗ୍ରं ପ୍ରତିମୁଞ୍ଚ ଶୁଭ୍ରं ଯଜ୍ଞୋପବୀତଂ ବଳମସ୍ତୁ ତେଜଃ। ଏହି ମନ୍ତ୍ରରେ 7 ଥର ଅଭିମନ୍ତ୍ରଣ କରି ପୁଣି ଓମ୍ ଯଜ୍ଞୋପବୀତଂ ମସି ଯଜ୍ଞସ୍ୟତ୍ୱା ଯଜ୍ଞୋପବୀତଂ ଅନୁପନୟାମି। ଓମ୍ ଯଜ୍ଞୋପବୀତଂ ମସି ଯଜ୍ଞସ୍ୟତ୍ୱା ଯଜ୍ଞୋପବୀତଂ ଅନୁପନୟାମି। ଏହି ମନ୍ତ୍ରରେ 7 ଥର ଅଭିମନ୍ତ୍ରଣ କରିବା। ଏହା ତାପରେ ଆମେ ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଏହି ମନ୍ତ୍ରରେ 7 ଥର ଅଭିମନ୍ତ୍ରଣ କରିବା। ଅଭିମନ୍ତ୍ରଣ କରିସାରିଲା ପରେ ଆମେ ଦକ୍ଷିଣ ହସ୍ତ ଉଠାଇ ଏହିପରି ବାମ ସ୍କନ୍ଧରେ ସ୍ଥାପନ କରିବା। ଓମ୍ ଯଜ୍ଞୋପବୀତଂ ପରମं ପବୀତଂ ବୃହସ୍ପତିର୍ଜଂ ସହଜଂ ପୁରସ୍ତାत् ଆୟୁଷ୍ୟମଗ୍ରं ପ୍ରତିମୁଞ୍ଚ ଶୁଭ୍ରଂ ଯଜ୍ଞୋପବୀତଂ ବଳମସ୍ତୁ ତେଜଃ। ଏହାପରେ ଉତ୍ତରୀୟ। ଓಂ ଯଶସା ମାଦ୍ୟାବୀ ପୃଥିବୀ ଯଶସେନ୍ଦ୍ର ବୃହସ୍ପତେ ଯଶ ଭୋଗଶ୍ଚମା ଭିନ୍ନଂ ଦୋଷମାଂ ପ୍ରତିପଦ୍ୟତାಂ। ଯେଉଁମାନଙ୍କର ପିତୃଦେବ ନାହାନ୍ତି ସେଇମାନେ ପିତୃଦେବଙ୍କ ନାମରେ ପଟେ ଉତ୍ତରୀୟ ମଧ୍ୟ ଧାରଣ କରିପାରିବେ ଏବଂ ଧାରଣ କରିବା ଉଚିତ ମଧ୍ୟ। ଏହାପରେ ଦ୍ୱିରାଚମନ କରିବା ଏହିପରି ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ। ତାପରେ ହାତ ଧୋଇ ପୁରାତନ ଯଜ୍ଞୋପବୀତ ବାହାର କରି କାଢ଼ି ଏହିପରି ରଖିବା ଏବଂ ଯଥାଶକ୍ତି ଗାୟତ୍ରୀ ଜପ କରିବା। ଓମ୍ ଭୂଃ ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଯଥାଶକ୍ତି ଗାୟତ୍ରୀ ଜପ କରି ଓମ୍ ବ୍ରହ୍ମାର୍ପଣମସ୍ତୁ ଜଳ ଦେଇ ଗାୟତ୍ରୀଙ୍କର ଜପ ସମର୍ପଣ କରିବା।
ଓମ୍ ଗୁହ୍ୟାତି ଗୁହ୍ୟଗୋପ୍ତୃତ୍ୱଂ ଗୃହାଣ ସମତ୍କୃତଂ ଜପଂ ସିଦ୍ଧିର୍ଭବତୁ ମେ ଦେବୀ ତ୍ୱତ୍ପ୍ରସାଦାତ୍ ସୁରେଶ୍ୱରୀ। ଓମ୍ ଗାୟତ୍ରୀ ଦେବୀ ବାମ ହସ୍ତେ ତବ ଜପଜଳଂ ସମର୍ପୟାମି। ଏହାପରେ ଗାୟତ୍ରୀ ଜପ ସମର୍ପଣ ପରେ ଆପଣ ପୁରାତନ ଯଜ୍ଞୋପବୀତକୁ ବିସର୍ଜନ କରିବେ। ଓମ୍ ପବିତ୍ରବନ୍ତଂ ଯଦି ଜୀର୍ଣ୍ଣବନ୍ତଂ ବେଦାନ୍ତ ବେଦଂ ପୁରୁଷଂ ପ୍ରଧାନಂ ଆୟୁଷ୍ୟମଗ୍ରಂ ପ୍ରତିମୁଞ୍ଚ ଶୁଭ୍ରಂ ଯଜ୍ଞୋପବୀତଂ ତୁ ବିସର୍ଜନୀୟମ୍। ଏହା କହି ଯଜ୍ଞୋପବୀତରେ କିଛି ପାଣି ଛିଞ୍ଚି ଦେବେ। ତାପରେ ନମସ୍କାର। ଓମ୍ ଏତାବଦିନ ପର୍ଯ୍ୟନ୍ତ ବ୍ରହ୍ମତ୍ୱ ଧାରିତଂ ମୟା ଜୀର୍ଣ୍ଣତ୍ୱା ତ୍ୱତ୍ପରିତ୍ୟାଗୋ ଗଚ୍ଛ ସୂତ୍ରଂ ଯଥା ସୁଖମ୍। ଏହା କହି ପୁରାତନ ଯଜ୍ଞୋପବୀତକୁ ବିସର୍ଜନ କରିବେ। ତାପରେ ଓମ୍ ଯସ୍ୟ ଶ୍ରୁତ୍ୱା ଚ ନାମୁକ୍ତ୍ୟା ତପୋ ଯଜ୍ଞ କ୍ରିୟାଦିଷୁ ନ୍ୟୁନଂ ସମ୍ପୂର୍ଣ୍ଣତାଂ ଜାତେ ସଦ୍ୟ ବନ୍ଦେ ତମଚ୍ୟୁତଂ, ସଦ୍ୟ ବନ୍ଦେ ତମଚ୍ୟୁତଂ, ସଦ୍ୟ ବନ୍ଦେ ତମଚ୍ୟୁତଂ। ଏହାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଓମ୍ ନମସ୍ତୁ ସୂର୍ଯ୍ୟାୟ ସହସ୍ରଭାବନେ ନମସ୍ତୁ ବୈଶ୍ୱାନର ଜାତ ବେଦସେ ତୁମେ ବୈଶ୍ଚାର୍ଘ୍ୟं ପ୍ରତିଗୃହ୍ଣ ଦେବଂ ଦେବାଧିଦେବାୟ ନମୋ ନମସ୍ତେ। ଓମ୍ ହେ ସୂର୍ଯ୍ୟ ସହସ୍ରାଂଶେ ତେଜରାସ ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକରଃ। ଓಂ ହ୍ରାଂ ହ୍ରୀଂ ସଃ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ସାଙ୍ଗାୟ ସପରିବାରାୟ ସବାହନାୟ ସଆୟୁଧାୟ ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ଈଶର୍ଘ୍ୟଂ ସ୍ୱାହା ଇଦଂ ସୂର୍ଯ୍ୟାୟ ନମଃ। ଏହାପରେ ନମସ୍କାର କରିବେ। ଓମ୍ ଜବା କୁସୁମ ଶଙ୍କାଶं କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକରଃ। ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁଂ ତ୍ରିମୂର୍ତ୍ତିଶ୍ଚ ଦିବାକରଃ। ଓମ୍ ଯସ୍ୟ ଶ୍ରୁତ୍ୟା ଚ ନାମକ୍ତ୍ୟାଂ ତପୋ ଯଜ୍ଞ କ୍ରିୟାଦିଷୁ ନ୍ୟୁନଂ ସମ୍ପୂର୍ଣ୍ଣତାଂ ଜାତେ ସଦ୍ୟ ବନ୍ଦେ ତମଚ୍ୟୁତଂ, ସଦ୍ୟ ବନ୍ଦେ ତମଚ୍ୟୁତଂ, ସଦ୍ୟ ବନ୍ଦେ ତମଚ୍ୟୁତଂ। ଏହିପରି ଭାବରେ ନୂତନ ଯଜ୍ଞୋପବୀତ ଗ୍ରହଣ କରିବେ। ପ୍ରିୟ ଦର୍ଶକ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ଆମର ଏହି ଚ୍ୟାନେଲରେ ପ୍ରସାରିତ ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ। ଭୁଲିବେ ନାହିଁ କମେଣ୍ଟ କରିବାକୁ, ଗୋଟିଏ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ, ନମସ୍କାର।